ବାପା, ବାପା, ଏ ବର୍ଷ ଖରା ଛୁଟିରେ ଆମେ ଟିକେ ଅଧିକ ସମୟ କଲିକତାରେ ବୁଲିବା ବାପା।
ଓହୋ, ଠିକ୍ ଅଛି।
ଆରେ ବା, କେତେ ବଡ଼ ନଦୀ, ଏତେ ବଡ଼ ବ୍ରିଜ! ଇହି, ଏ ପାଣି କେତେ କଡ଼ା, କେତେ ମଇଳା, ଏତେ ଆବର୍ଜନା, କି ଗନ୍ଧ! ଏସବୁ କ'ଣ? ଛି ଛି! ବାପା, ଏ ନଦୀର ନାଁ କ'ଣ?
ଆରେ ମା, ଏ ପରା ହେଉଛି ଆମ ଭାରତର ବୃହତ୍ତମ ନଦୀ, ପବିତ୍ର ଗଙ୍ଗା ନଦୀ।
ଏତେ ମଇଳା!
ହଁ, ମୁଁ ହେଉଛି ସେଇ ହତଭାଗିନୀ ଗଙ୍ଗା ନଦୀ, ଯିଏକି ତୁମକୁ ଜଳ ଦେଲା, ଅନ୍ନ ଦେଲା, ତୁମର ସେଇ ଅଳିଆ ଆବର୍ଜନାକୁ ଧୋଇ ସଫା କଲା, ଧୀବର ଓ ଅନ୍ୟମାନଙ୍କୁ ଜୀବିକା ଦେଲା, ଅଗଣିତ କଳକାରଖାନାର ଆବର୍ଜନାକୁ ନିଷ୍କାସନ କଲା। ଶେଷରେ ତୁମେ ନିଷ୍ଠୁର ମାନବ ଜାତି, ତୁମେ ମୋ ପ୍ରତି ବିଶ୍ୱାସଘାତକତା କଲ। ଏହାର କୁପରିଣାମ ତୁମକୁ ହିଁ ଭୋଗିବାକୁ ପଡ଼ିବ, ତୁମକୁ ହିଁ ଭୋଗିବାକୁ ପଡ଼ିବ।
ବାପା, ବାପା, ଏଠାରୁ ପଳେଇବା, ଆଉ କୁଆଡ଼େ ବୁଲିଯିବା।
ହଉ, ଠିକ୍ ଅଛି ମା।
ଆରେ ବା, କେତେ ବଡ଼ ସହର ହୋଇଛି, କେତେ ଦୋକାନ, କେତେ କୋଠାବାଡ଼ି, କେତେ ଗାଡ଼ି ମଟର! ବାପା, ବାପା, ଶୀଘ୍ର ଚାଲ, କଳା ମେଘ ଢାଙ୍କିଛି, ବର୍ଷା ହୋଇପାରେ।
ଆରେ, ଇଏ ମେଘ ନୁହେଁ, ଇଏ ହେଉଛି ପ୍ରଦୂଷିତ ବାୟୁମଣ୍ଡଳ।
ହଁ, ମୁଁ ହେଉଛି ସେଇ ଦୂଷିତ ବାୟୁମଣ୍ଡଳ, ଯିଏକି ତୁମକୁ ବିଷାକ୍ତ ଅଙ୍ଗାରକାମ୍ଳ ବଦଳରେ ତୁମକୁ ପ୍ରାଣବାୟୁ ଦେଇଛି, ଯାହାଦ୍ୱାରା ଜୀବଜଗତ ତିଷ୍ଠି ରହିଛି। କିନ୍ତୁ ମାନବ ଜାତି, ତୁମେ କ'ଣ କଲ? ପ୍ରତି ମୁହୂର୍ତ୍ତରେ ମୋତେ ବିଷାକ୍ତ କରି ଚାଲିଛ। ତୁମର ଖୁସି ପାଇଁ, ବିଳାସପୂର୍ଣ୍ଣ ଜୀବନ ପାଇଁ ମୁଁ ନିରନ୍ତର ଜର୍ଜରିତ ହେଉଛି। ମନେ ରଖ ମାନବ ଜାତି, ଏପରି କରିବା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଯିବ, ଜଳବାୟୁ ପରିବର୍ତ୍ତନ ହେବ। ଏହାର କୁପରିଣାମ ତୁମକୁ ହିଁ ଭୋଗିବାକୁ ପଡ଼ିବ, ତୁମକୁ ହିଁ ଭୋଗିବାକୁ ପଡ଼ିବ।
ନା ନା ନା, ଏଠାରୁ ଫେରିଯିବା ବାପା।
ହଁ, ଚାଲ ଚାଲ, ସହର ବାହାରକୁ ଚାଲିଯିବା।
ବାପା, ଏସବୁ କ'ଣ ପର୍ବତ ଭଳି ଦିଶୁଛି? ଇହି, କି ଗନ୍ଧ! ଆରେ, ଏଗୁଡ଼ିକ ତ ଆବର୍ଜନା, ଏଇଠି କ'ଣ ପାଇଁ କୁଢ଼ ହୋଇଛି?
କଲିକତା ସହରର ବାହାର ଅଞ୍ଚଳ।
ମୁଁ ହେଉଛି ଲୁଣ୍ଠିତା ପତିତା ମାଟି ମା। ତୁମକୁ ମୁଁ ମୋ ବୁକୁରେ ସ୍ଥାନ ଦେଲି, ଆହାର ଦେଲି, ତୁମର ଅଳି ଅଦଳି ସହିଲି। କିନ୍ତୁ ତମେ ମାନବ ଜାତି କ'ଣ କଲ? ନିର୍ବିଚାରରେ ଜଙ୍ଗଲକୁ କାଟି ମୋ ବୁକୁରେ ସୃଷ୍ଟି କଲ କଂକ୍ରିଟ ଜଙ୍ଗଲ। ବିଷାକ୍ତ ରାସାୟନିକ ସାର ପ୍ରୟୋଗ କରି ପ୍ଲାଷ୍ଟିକ ପଲିଥିନ ଆବର୍ଜନାରେ ମୋତେ ପୋତି ସାରିଲଣି। ଏହାର କୁପରିଣାମ ତମକୁ ହିଁ ଭୋଗିବାକୁ ପଡ଼ିବ, ତମକୁ ହିଁ ଭୋଗିବାକୁ ପଡ଼ିବ।
ବାପା, ବାପା, ମୋତେ ବହୁତ ଭାରି ଭୟ ଲାଗୁଛି ବାପା।
ଓ ଚାଲ ରେ ମା, ଚାଲିଯିବା।
ବାପା, ଏସବୁ ଅଞ୍ଚଳରେ ଥୁଣ୍ଟା ଓ କଟା ଗଛ କାହିଁକି ହୋଇଛି?
ଏ ଜାଗା ଦିନେ ଥିଲା ଅଗନା ଅଗନି ବନସ୍ତ। ଏଠାରେ ମହାବଳ ବାଘ ବିଚରଣ କରୁଥିଲେ।
ହଁ, ମୁଁ ହେଉଛି ଅତ୍ୟାଚାରିତ ଜଙ୍ଗଲ, ଯିଏକି ତୁମକୁ ବିଷାକ୍ତ ଅଙ୍ଗାରକାମ୍ଳ ବଦଳରେ ପ୍ରାଣବାୟୁ ଅମ୍ଳଜାନ ଦେଇଛି। ବିଭିନ୍ନ ପ୍ରକାର ଫଳ, ମୂଳ, ଚେର, ଶାଖ, ତଣ୍ଡୁଳ ପ୍ରଦାନ କରେ ଓ ବନ୍ୟଜାତ ଦ୍ରବ୍ୟ ଓ ଔଷଧ ପ୍ରଦାନ କରି ଅନେକ ବନ୍ୟଜନ୍ତୁକୁ ସୁରକ୍ଷା କରି ଜୈବ ସନ୍ତୁଳନ ରକ୍ଷା କରିଛି। କିନ୍ତୁ ତୁମେ ମାନବ ଜାତି ନିଜ ସ୍ୱାର୍ଥ ପାଇଁ ଜଙ୍ଗଲର ଗଛ କାଟି ଓ ପୋଡ଼ୁ ଚାଷ କରି ଜଙ୍ଗଲ ନଷ୍ଟ କରି ଚାଲିଛ। ଏହାର କୁପରିଣାମ ତୁମକୁ ହିଁ ଭୋଗିବାକୁ ପଡ଼ିବ, ତୁମକୁ ହିଁ ଭୋଗିବାକୁ ପଡ଼ିବ।
ବାପା, ବାପା, ଚାଲ ଗାଁକୁ ଫେରିଯିବା। ମୋତେ ଏଇଠି ଜମାଟୁ ବି ଭଲ ଲାଗୁନି ବାପା। ବଳକା ଖରା ଛୁଟି ଗାଁରେ ବିତାଇବା।
ହଉ, ଠିକ୍ ଅଛି ମା।
ପରିବେଶ ସୁରକ୍ଷା ଜୀବନ ରକ୍ଷା।